ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଆମର ଶରୀର ପଞ୍ଚତତ୍ତ୍ୱରେ ଗଢ଼ା। ସେହି ଶରୀର ଭିତରେ ମନ, ବୁଦ୍ଧି ଏବଂ ବିଚାର ରହିଥାଏ। ମନ ମଣିଷର ବନ୍ଧନ ଏବଂ ମୋକ୍ଷର କାରଣ। ଯେମିତି ଗୋଟିଏ ତାଲାର ଚାବିକୁ ଗୋଟିଏ ପଟକୁ ମୋଡ଼ିଲେ ଚାବିଟି ପଡ଼ିଯାଏ ଏବଂ ଅନ୍ୟ ପଟକୁ ମୋଡ଼ିଲେ ତାଲାଟି ଖୋଲିଯାଏ, ଠିକ୍ ସେମିତି ଆମେ ମନକୁ ସଂସାର ଆଡ଼କୁ ମୁହାଁଇଲେ ସାଂସାରିକ ହୁଏ, ଯାହା ମଣିଷକୁ ବନ୍ଧନରେ ପକାଏ। କିନ୍ତୁ ଆମେ ଯଦି ଏକାଗ୍ର ଚିତ୍ତ ହେଇ ଈଶ୍ୱରଙ୍କ ପାଖରେ ମନୋନିବେଶ କରିବା, ତେବେ ବିଭୁକୃପା ବଳରେ ସଂସାର କର୍ମଜନିତ ବନ୍ଧନରୁ ମୁକ୍ତି ପାଇପାରିବା। ତେଣୁ ମନ ହିଁ ଆମର କର୍ମକୁ ପରିଚାଳିତ କରେ ଏବଂ କର୍ମ ଅନୁସାରେ ମଣିଷକୁ ଫଳ ଭୋଗ କରିବାକୁ ପଡ଼େ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଆମକୁ ଆଧ୍ୟାତ୍ମିକତାକୁ ଆପଣେଇବାକୁ ହେବ, ଯାହା କର୍ମଜଞ୍ଜାଳରୁ ମୁକ୍ତ କରି ସତ୍ମାର୍ଗରେ ପରିଚାଳିତ ହେବାରେ ସହାୟକ ହେବ। ଏହି ପ୍ରସଙ୍ଗକୁ ନେଇ ଆଜି ରହିଛି ଆଲୋଚନା, ଆଧ୍ୟାତ୍ମିକତା ହିଁ ସୁଖୀ ଜୀବନର ବାର୍ତ୍ତାବହ। ଏ ବିଷୟରେ ଆଲୋଚନା କରିଛନ୍ତି ବିଦ୍ୟୁତ ପ୍ରଭା ମିଶ୍ର।
ଆଧ୍ୟାତ୍ମିକତା ଏକ ମାର୍ଗ ଯାହା ମଣିଷକୁ ପରମ ସୁଖ ପ୍ରାପ୍ତ କରାଏ, ଜୀବନକୁ ରସମୟ କରେ, ଜୀବନ ପଥକୁ ସୁଗମ କରାଏ, ବାଣୀକୁ ସୁମାର୍ଜିତ କରେ, କର୍ମକୁ ଶୃଙ୍ଖଳିତ କରେ, ସୁଚାରୁ ରୂପେ ସମ୍ପାଦନ କରିବାରେ ପ୍ରେରଣା ଦିଏ, ସଙ୍ଗୀତକୁ ମଧୁମୟ କରେ, ସମଗ୍ର ବିଶ୍ୱରେ ଚୈତନ୍ୟ ସତ୍ତାକୁ ଉପଲବ୍ଧି କରାଏ, ଦୃଷ୍ଟିରେ ଶୁଭ ଦୃଷ୍ଟି ରହେ, ସତ୍କର୍ମ କରିବାରେ ଉତ୍ସାହ ପ୍ରଦାନ କରେ, ମନରେ ଅଫୁରନ୍ତ ପ୍ରେମ ଭରିଦିଏ, ତ୍ୟାଗରେ ଭାବନାର ଉଦ୍ଗୀରଣ ହୁଏ, ମନରେ ସ୍ନେହ ଓ ପ୍ରେମର ପ୍ଲାବନର ଫଲ୍ଗୁ ବୁହାଏ, ଶ୍ରଦ୍ଧା ଓ ବିଶ୍ୱାସ ଜନ୍ମାଏ, ଦୁଃଖ ଭିତରେ ପରମ ସୁଖକୁ ଉପଲବ୍ଧି କରାଏ, ମୃତ୍ୟୁ ଭିତରେ ଈଶ୍ୱରାନୁଭୂତିକୁ ଅନୁଭବ କରେ, ବିଚ୍ଛେଦ ମଧ୍ୟରେ ମହାମିଳନକୁ ଉପଲବ୍ଧି କରାଏ, ଭୂମିରେ ଥାଇ ଭୂମାର ସ୍ପର୍ଶ କରାଏ, ମର୍ତ୍ତ୍ୟରେ ମଧ୍ୟ ଅମରାବତୀର ସ୍ୱପ୍ନ ଦେଖାଏ। ଆଧ୍ୟାତ୍ମିକତାର ମାନେ ନୁହେଁ ପୂଜାପାଠ, ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା, ବରଂ ଏହା ଏକ ମାର୍ଜିତ ଜୀବନର ରୂପରେଖ। ଈଶ୍ୱର ପୂଜାର୍ଚ୍ଚନା ଅର୍ଥାତ୍ ଈଶ୍ୱରଙ୍କ ଗୁଣାବଳୀକୁ ଅନୁସରଣ କରି ତଦନୁଯାୟୀ ଜୀବନର ପରିଚର୍ଯାକୁ ପାଳନ କରିବା। ସେହି ଗୁଣଜ୍ଞ ଓ ସେ ବଡ଼ ଭାଗ୍ୟବାନ ଯେ ଈଶ୍ୱରଙ୍କ ଚରଣକୁ ଧ୍ୟାନ କରି ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିପାରେ। ସନ୍ଥ ତୁଳସୀ ଦାସଙ୍କର ଭାଷାରେ, ସୋଇ ଗୁଣଜ୍ଞ ସୋଇ ବଡ଼ ଭାଗୀ, ଯୋ ରଘୁବୀର ଚରଣ ଅନୁରାଗୀ। ସେ ହେଉଛି ଗୁଣଜ୍ଞ, ସେ ହେଉଛି ବଡ଼ ଭାଗ୍ୟବାନ ଯିଏ ରଘୁବୀରଙ୍କର ଚରଣର ଅନୁରାଗୀ ହୋଇ ଜୀବନ ପଥର ସମସ୍ତ କର୍ମ କରିବାର ପ୍ରେରଣା ପାଏ। ଆମ୍ଭେମାନେ ସମସ୍ତେ ପରମାତ୍ମାଙ୍କର ଅଂଶ। ସେ ଅଂଶ ହେଲେ ଆମେମାନେ ଅଂଶୀ। ଶ୍ରୀମଦ୍ ଭଗବତ ଗୀତାରେ ପରମାତ୍ମା ଶ୍ରୀକୃଷ୍ଣ କହିଲେ, ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ, ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଅର୍ଥାତ୍ ସମସ୍ତ ଜୀବ ମୋର ଅଂଶ ବିଶେଷ, ଯାହାକୁ ସୂର୍ଯ୍ୟଙ୍କର ଆଲୋକବର୍ତ୍ତିକା ଉଜ୍ଜ୍ୱଳ କରିପାରେ ନା, ଯେ ଚନ୍ଦ୍ରଙ୍କର ସ୍ନିଗ୍ଧ କିରଣରେ ମଧ୍ୟ ସ୍ନିଗ୍ଧତାର ବିଞ୍ଚି ପାରେନି, ସେ ହେଉଛନ୍ତି ସେ ପରମମୟ ଭଗବାନ, ଯାହାକୁ ମଧ୍ୟ ଭଗବାନ କହିଲେ, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକଃ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଅର୍ଥାତ୍ ଯେଉଁ ପରମାତ୍ମାଙ୍କୁ ସୂର୍ଯ୍ୟଙ୍କର ଉଜ୍ଜଳତା ଓ ଚନ୍ଦ୍ରଙ୍କର ଶୀତଳତା ସ୍ପର୍ଶ କରିପାରେନି, ଯିଏ ଏଇ ପରମ ତତ୍ତ୍ୱକୁ ଉପଲବ୍ଧି କରିପାରେ, ସେ ହିଁ ଜଣେ ଆଧ୍ୟାତ୍ମବାଦୀ ମଣିଷ। ସେ ଭଗବାନଙ୍କର ପରମ ଅଂଶୀଟିଏ। ଶେଷରେ ସେ ପରମ ଧାମକୁ ଗତି କରେ, ମୋକ୍ଷ ପ୍ରାପ୍ତି ହୁଏ। ଆଜି ସମାଜରେ ବ୍ୟଭିଚାର ବଢ଼ି ଚାଲିଛି, ପିଲାମାନେ ବିଶୃଙ୍ଖଳିତ, ଛାତ୍ରମାନେ ଆଜି ଶୃଙ୍ଖଳାହୀନ, ଅଧିକାଂଶ ଶିକ୍ଷାର ଚରମ ପାହାଚରେ, କିନ୍ତୁ ଜୀବନର ସୁଖରୁ ବଞ୍ଚିତ କାହିଁକି? ଏହାର ଏକମାତ୍ର କାରଣ ଆମେ ପୁରାଣ ଶାସ୍ତ୍ର, ଆମର ବେଦ ଉପନିଷଦ, ଯାହା ଆମର ଭାରତୀୟମାନଙ୍କର ପ୍ରାଣର ସ୍ପନ୍ଦନ, ଯାହା ଆମମାନଙ୍କର ଜୀବନର ଦର୍ଶନ ଓ ଦର୍ପଣ ମଧ୍ୟ, ସେସବୁ ଆଜି ଅନେକ ପଛରେ। ଗୀତା, ଭାଗବତ, ରାମାୟଣ ପଢୁଛି କିଏ? ପିତାମାତାଙ୍କ ଠାରୁ ଆରମ୍ଭ କରି ଶିକ୍ଷକଙ୍କର ପର୍ଯ୍ୟନ୍ତ ସମସ୍ତେ ଆଜି ବ୍ୟସ୍ତ ଶିକ୍ଷା ପ୍ରଦାନରେ, କିନ୍ତୁ ପ୍ରକୃତ ବିଦ୍ୟା ଆଦି ବିଲୁପ୍ତ ପ୍ରାୟ। ଯେଉଁ ବିଦ୍ୟା ଆମ୍ଭକୁ ଶିକ୍ଷା ଦିଏ, ଯା ବିଦ୍ୟା ସା ବିମୁକ୍ତୟ। ଆଧ୍ୟାତ୍ମିକତାକୁ ଆଖି ଆଗରେ ରଖି ମଣିଷକୁ ସାଧାରଣତଃ ଚାରୋଟି ସ୍ତର ଦେଇ ଗତି କରିବାକୁ ପଡ଼ିଥାଏ, ଯେମିତିକି ବ୍ରହ୍ମଚର୍ଯ୍ୟ, ଗୃହସ୍ଥାଶ୍ରମ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଆଜିର ବିଜ୍ଞାନ ମଣିଷର ଶାରୀରିକ ପରିବର୍ତ୍ତନର ନିୟମକୁ ଆଖି ଆଗରେ ରଖି ବାଲ୍ୟ, କୈଶୋର, ଯୌବନ, ପ୍ରୌଢ଼ ଓ ବାର୍ଦ୍ଧକ୍ୟର ନାମ ରଖିଛି। କିନ୍ତୁ ଅତୀତର ସେଇ ଚାରୋଟି ଅବସ୍ଥା ଜୀବନର ଉଚ୍ଚତମ ଜୀବନବୋଧକୁ ନେଇ ସୃଷ୍ଟି କରାଯାଇଥିଲା। ଆଶ୍ରମ କୌଣସି ଏକ ନିର୍ଦ୍ଦିଷ୍ଟ ସୀମିତ କ୍ଷେତ୍ର ନୁହେଁ, ବରଂ ଏହା ଏକ ଜୀବନଚର୍ଯ୍ୟା। ବାଲ୍ୟରୁ 20-30 ବର୍ଷ ପର୍ଯ୍ୟନ୍ତ ଛାତ୍ରକୁ ମେଧାବୀ କରିବା ପାଇଁ ଏକ ଶୃଙ୍ଖଳିତ ଗୁରୁକୁଳରେ ମୋହ ତ୍ୟାଗ ପୂର୍ବକ ସରଳ, ନିରଳସ ଓ କର୍ମ ତତ୍ପରତା ଶିକ୍ଷା ଦିଆଯାଉଥିଲା। ତାପରେ ଶିକ୍ଷା ସହିତ ପରମ ବିଦ୍ୟାକୁ ମଧ୍ୟ ପ୍ରାପ୍ତି କରିବା ପରେ ଗୃହସ୍ଥାଶ୍ରମରେ ତାକୁ ପ୍ରୟୋଗ କରି ଜୀବନଯାତ୍ରାର ଆରମ୍ଭ କରାଯାଉଥିଲା। ଗୃହସ୍ଥାଶ୍ରମ ପରେ ବାନପ୍ରସ୍ଥ, ଅର୍ଥାତ୍ ବନଗମନ ନୁହେଁ, ସଂସାରର କାମନା ବାସନାକୁ ଦୂରରେ ରଖି ପରାବିଦ୍ୟାର ଆଶ୍ରୟ ନେବା ସଙ୍ଗେ ସଙ୍ଗେ ଜୀବନକୁ ସୁନ୍ଦର, ସରସ, ମଧୁମୟରେ ଗଢ଼ି ତୋଳୁଥିଲା। ଶେଷରେ ସନ୍ନ୍ୟାସ, ଅର୍ଥାତ୍ ଜୀବନର ଶେଷ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି ନିମନ୍ତେ ପ୍ରସ୍ତୁତ ହେଉଥିଲା ଏ ମଣିଷ, ଯାହା ପ୍ରତ୍ୟେକ ମନୁଷ୍ୟ ଜୀବନର ଅନ୍ତିମ ଓ ଚରମ ଲକ୍ଷ୍ୟ ଥିଲା। କିନ୍ତୁ ବର୍ତ୍ତମାନର ଚାରୋଟି ସ୍ତର ଯଥା ବାଲ୍ୟ, କୈଶୋର, ଯୌବନ ଓ ବାର୍ଦ୍ଧକ୍ୟ ଏହି ମୂଲ୍ୟକୁ ବହନ କରିପାରୁନି, ଯେଉଁଥିପାଇଁ ମଣିଷ ଆଧ୍ୟାତ୍ମବାଦର ଅନେକ ଦୂରରେ। ବାଲ୍ୟ ଓ କୈଶୋରରେ ଖେଳକୁଦ ଭିତରେ ପିତାମାତାଙ୍କର ସ୍ନେହ ଶ୍ରଦ୍ଧାର ବଶବର୍ତ୍ତୀ ହୋଇ ଯେଉଁ ବିଦ୍ୟା ଆଜି ଛାତ୍ରଟିଏ ଆହରଣ କରୁଛି, ତାହା କେବଳ ଅର୍ଥ ରୋଜଗାର ନିମନ୍ତେ। ଯୌବନର କାମନାରେ ବାସନାରେ ବଶବର୍ତ୍ତୀ ହୋଇ ଆଜି ଯୁବକମାନେ ପଥହୁଡ଼ା। ପ୍ରୌଢ଼ ଓ ବାର୍ଦ୍ଧକ୍ୟରେ ଉପନୀତ ହୋଇ ମଧ୍ୟ ଆମେ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନି, ଯେଉଁଥିପାଇଁ ସନ୍ଥ ତୁଳସୀ ଦାସ କହିଛନ୍ତି, ବଚପନ ବିତା ଖେଲୋ ଖେଲୋ ମେ ପୁରୀ ଜୱାନୀ ସୋୟା, ଦେଖ ବୁଢ଼ାପା ଅବ କ୍ୟା ସୋଚେ, କ୍ୟା ପାୟା କ୍ୟା ଖୋୟା। ଛୋଟବେଳଟା ବିତିଗଲା ଖେଳକୁଦରେ, ଆଉ ଯବାନୀଟା ଶୋଇବା କାମନା ବାସନାରେ ବିତିଗଲା। ବୁଢ଼ା ହେଲା ବେଳକୁ ମୁଁ ଭାବୁଛି କ'ଣ ମୁଁ ଖୋଜିଛି ଆଉ କ'ଣ ପାଇଛି। କିନ୍ତୁ ଶେଷରେ ଆମେ ଯଦି ସେ ପରମାତ୍ମାଙ୍କର ଶରଣରେ, ଏବେ ବି ସମୟ ଅଛି, ତାଙ୍କର ଚରଣାରବିନ୍ଦକୁ ଆମେ ଅନ୍ୱେଷଣ କରିବା, ତାହେଲେ ମୋର ଜୀବନର ଶେଷ ସମୟ ମୁଁ ସେଇ ମୋକ୍ଷରେ ପହଞ୍ଚି ପାରିବି। ଆଜି ସମୟ ଆସିଛି ଆମ ପାଇଁ ପ୍ରକୃତ ଜାଣିବା କଥା, ମୋ ପାଇଁ ଶ୍ରେୟ କ'ଣ? ହିମାଳୟର ହିମକରଣରେ ଗୋଟିଏ କମ୍ବଳରେ ଆବୃତ କରିବା ଶ୍ରେୟ, ସେହିପରି ଆଫ୍ରିକାର ଉତ୍ତପ୍ତ ମରୁଭୂମିରେ ଗୋଟିଏ କମ୍ବଳ ନୁହେଁ, ବରଂ ଶୀତଳତାର ପାଣି ଆବଶ୍ୟକ। ଯେତେବେଳେ ଆମକୁ ଭୋକ କରେ, ସ୍ୱାଦିଷ୍ଟ ଭୋଜନ ଆମକୁ ଶ୍ରେୟ ଲାଗେ। ହେଲେ କୌଣସି ବ୍ୟାଧି ଯୋଗୁଁ ଆମେ ପୁଣି ସେଇ ଭୋଜନକୁ ବର୍ଜନ କରୁ। ତେଣୁ ଯେକୌଣସି ଜୀବନର ଶ୍ରେୟକୁ ଆମ୍ଭେ ଦେଖିଲେ ତାହାର ସମ୍ପର୍କ କୌଣସି କାରଣ ସହିତ ଜଡ଼ିତ ଅଛି, ଯେଉଁଥିପାଇଁ ସେଇ କାରଣ ଶେଷ ହୋଇଗଲେ ଆମର ସୁଖ ସରିଯାଏ। ଦିନେ ନା ଦିନେ ଏ ଧନ ଶେଷ ହେବ, ଶରୀର କ୍ଷୟ ହେବ। ତେଣୁ ଜୀବନ ଅନିଶ୍ଚିତ।
କବି ରାଧାନାଥଙ୍କର ଭାଷାରେ, କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ପାହୁଡ଼ିବେ କାଳ ବଳେ। ଯାହା ଜୀବନ ସହିତ ଜଡ଼ିତ ଏହି ଦୁନିଆରେ ସେମାନେ ଅନ୍ତିମ ଅର୍ଥରେ ପ୍ରକୃତରେ ଶ୍ରେୟ ନୁହେଁ। ତାହେଲେ ମଣିଷ ପାଇଁ ଶ୍ରେୟ କ'ଣ? ଯାହା ପିତାମହ ଭୀଷ୍ମ ଯେତେବେଳେ ଅନ୍ତିମ ଶଯ୍ୟାରେ ଶରଶଯ୍ୟାରେ ଥିଲେ, ଯୁଧିଷ୍ଠିର ଶେଷ ଦର୍ଶନ କରିବା ସମୟରେ ପିତାମହ ଭୀଷ୍ମଙ୍କୁ ପ୍ରଶ୍ନ କରିଥିଲେ, ହେ ପିତାମହ, ଜୀବନର ଶ୍ରେୟ ମାର୍ଗ କ'ଣ ଓ ଲକ୍ଷ୍ୟ କ'ଣ? କିପରି ଆମ୍ଭେ ଏଇଠି ପହଞ୍ଚି ପାରିବା? ଯାହା ଆମ୍ଭ ଉପନିଷଦରେ ମଧ୍ୟ ବର୍ଣ୍ଣିତ ଅଛି। ତେଣୁ ତାହାର ଉତ୍ତର ହେଲା, ଯାହା ଅନ୍ତିମତ ଶ୍ରେୟ ତାହା ହିଁ ପରମ ବ୍ରହ୍ମ, ଯାହା ସମସ୍ତଙ୍କ ଜୀବନର ଅନ୍ତିମ ଲକ୍ଷ୍ୟ ହେବା ଆବଶ୍ୟକ। ଜଗତର ସକଳ ପଦାର୍ଥ ହେଉଛି କ୍ଷଣଭଙ୍ଗୁର। ଏ ସମ୍ପର୍କରେ ଜ୍ଞାନ ହେବା ପରେ ସକଳ ସାଂସାରିକ କର୍ମର ପରିସମାପ୍ତି ଘଟେ ସେଇଠାରେ, ଯେଉଁଠି ପରମ ଶ୍ରେୟ ପରମ ବ୍ରହ୍ମ, ଯାହା ଘନିଷ୍ଠ ଭାବରେ, ଜୀବନ୍ତ ଭାବରେ, ଅଲକ୍ଷ୍ୟ ଭାବରେ, ସ୍ୱଭାବ ସହିତ ମଣିଷ ସହିତ ଜଡ଼ିତ ଥାଏ, ଯାହାକୁ ଉପନିଷଦୀୟ ଭାଷାରେ ଆତ୍ମା ବୋଲି କୁହାଯାଏ। ଆତ୍ମୋପଲବ୍ଧି ହିଁ ଜୀବନର ସବୁଠାରୁ ଶ୍ରେୟ, ଯାହାକୁ କେବଳ ଅନୁଭବରେ ହିଁ ଉପଲବ୍ଧି କରିହୁଏ। ଏହି ଆତ୍ମୋପଲବ୍ଧି କେବଳ ଜ୍ଞାନ, ସତ୍ସଙ୍ଗ, ସ୍ୱାଧ୍ୟାୟ, ପ୍ରବଚନ, ପୂଜା, ଜପ, ତପ, ସାଧନା ସାହାଯ୍ୟରେ ପ୍ରାପ୍ତ ହୁଏ। ଯେଉଁଥିପାଇଁ ସନ୍ଥ ତୁଳସୀ ଦାସ ଲେଖିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗ ବିନା ସେଇ ଆତ୍ମା ସମ୍ବନ୍ଧରେ ଜାଣି ହୁଏ ନାହିଁ। କସ୍ତୁରୀ ମୃଗ ପରି ଆମ୍ଭେମାନେ ସୁଖକୁ ଏଣେ ତେଣେ ଖୋଜୁଛେ, କିନ୍ତୁ ମୋ ଭିତରେ ଥିବା ପରମ ସୁଖକୁ ମୁଁ ଅନୁଭବ କରିପାରୁନି। ସୁଖ ବହିର୍ଜଗତରେ ନୁହେଁ, ଯେତେବେଳେ ମୋ ମନ ଅନ୍ତର୍ମୁଖୀ ହେବ, ମୋ ଅନ୍ୱେଷଣ ଯେତେବେଳେ ଅନ୍ତର୍ମୁଖୀ ହେବ, ସେତେବେଳେ ମୁଁ ଆତ୍ମୋପଲବ୍ଧି କରିପାରିବି। ଯେତେବେଳେ ଏହି ଆତ୍ମୋପଲବ୍ଧି ହୋଇପାରିବ, ସେତେବେଳେ ମୋ ଠାରୁ କାମ, କ୍ରୋଧ, ଲୋଭ, ଅହଙ୍କାର ସବୁ ଦୂରେଇ ଯିବ, ଯେଉଁଗୁଡ଼ିକ ମୋ ଜୀବନରେ ପରମ ଶତ୍ରୁ ହୋଇ ଦଣ୍ଡାୟମାନ ହୋଇଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଭଗବାନ ଅତି ସୁନ୍ଦର ଭାବରେ କହୁଛନ୍ତି, କ୍ରୋଧାଦ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଅର୍ଥାତ୍ କ୍ରୋଧର ଶିକାର ହେଲେ ମଣିଷ ମନରେ ସମ୍ମୋହ ଆସେ, ସମ୍ମୋହରୁ ସ୍ମୃତି ବିଭ୍ରମ ହୁଏ, ଯାହାଫଳରେ ବୁଦ୍ଧିନାଶ ହୋଇ ମଣିଷ କୁକର୍ମରେ ଲିପ୍ତ ହୁଏ। ତେଣୁ ଯିଏ ଚୈତନ୍ୟମୟ ସତ୍ତାକୁ ଅନୁଭବ କରିଛି, ସେ ଏଇସବୁ ଶତ୍ରୁମାନଙ୍କ ଠାରୁ ଦୂରରେ ରୁହେ। ପ୍ରକୃତରେ ଯିଏ ଆଧ୍ୟାତ୍ମବାଦୀ, ଈଶ୍ୱରାଭିମୁଖୀ ଯାହାର ଯାତ୍ରା, ସେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଏହି ଷଡ଼ରିପୁଙ୍କ ଠାରୁ ଅନେକ ଉର୍ଦ୍ଧ୍ୱରେ ରହେ। ତା ମନରେ ପ୍ରେମ, ସ୍ନେହ, ଶ୍ରଦ୍ଧା, ତ୍ୟାଗ, ମମତା ଗୁଣର ଅଙ୍କୁରୋଦ୍ଗମ ହୁଏ। ସେ ହୋଇଯାଏ ପରମ ପ୍ରେମମୟୀ, ମମତାମୟୀ, ତ୍ୟାଗପୂତ ଜୀବନର ମୂର୍ତ୍ତିମନ୍ତ ପ୍ରତୀକ ଓ ସତ୍ତାଟିଏ। ଏ ଜଗତରେ ଆମେ ଯାହା ସୁଖ ବୋଲି ଦେଖୁଛେ, ତାହା କେବଳ ଆମ ହାତମୁଠାକୁ ଆସୁଛି ପୁଣି ଥରେ ଖସିଯିବା ପାଇଁ। ସେଇଥିପାଇଁ ଯଥାର୍ଥରେ କବି ରାଧାନାଥ ଲେଖିଲେ, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ। ଗୋଟିଏ ସୁଖ ପଛରେ ଧାଇ ଧାଇ ମଣିଷ ଖଣ୍ଡିଆ ଖାବରା ହଉଛି, ଆଉ ସେଇ ସୁଖକୁ ପ୍ରାପ୍ତ ହେଲା ପରେ ସେଇ ସୁଖ ସ୍ଥାନରେ ଆଉ ଏକ ସୁଖକୁ ଆମେ ଖୋଜି ବୁଲୁଛେ। କିନ୍ତୁ ଜଣେ ଆଧ୍ୟାତ୍ମବାଦୀ ଅନୁଭବ କରେ ପ୍ରକୃତରେ ଏ ସଂସାରରେ ସୁଖ କ'ଣ। ଜଗନ ଭଲ ଭଲ ଏକ ଗୋସାଇଁ, କହିଅ ହୋଇ ଭଲ ଯାସୁ ଭଲାଇ। ସନ୍ଥ ତୁଳସୀ ଦାସ କହୁଛନ୍ତି, ଏ ଜଗତଟା ଯଦି ଖରାପ ହୁଏ, ଆ ଭିତରେ ଭଲ ଏକମାତ୍ର ହିଁ ହେଉଛନ୍ତି ପରମାତ୍ମା ପରମେଶ୍ୱର ଭଗବାନ। ଏ ଜଗତରେ ସବୁ ସୁଖ ହେଉଛି କ୍ଷଣସ୍ଥାୟୀ, ଏକ ଚିରସ୍ଥାୟୀ ହେଉଛି ପରମାତ୍ମା ଭଗବାନଙ୍କର ଉପଲବ୍ଧି, ଯାହା ଆମକୁ ପରମ ସୁଖ ଦିଏ।
ଆମେ ଯଦି ସମ୍ପ୍ରତି ସମାଜରେ ସୁଖ ଅନ୍ୱେଷଣ କରିବା, ବିଶେଷ ବ୍ୟକ୍ତିଙ୍କୁ ଖୋଜିବା, ଦେଖିବା, ମୁଁ ଆଜି ଦୁଇ ଜଣ ବୈଜ୍ଞାନିକ ଯଥା ଆର୍କିମିଡିସ୍ ଓ ନ୍ୟୁଟନଙ୍କର କଥା କହିବି, ଯିଏ ବିଜ୍ଞାନ ଆକାଶର ଜଣେ ଜଣେ ଉଜ୍ଜ୍ୱଳତମ ତାରକା, ଏତେ ବଡ଼ ବିଜ୍ଞାନ ସୂତ୍ରର ଉଦ୍ଭାବକ। କିନ୍ତୁ ସେମାନଙ୍କର ଜୀବନ ଚିତ୍ରକୁ ଦେଖିଲେ ଆର୍କିମିଡିସ୍ଙ୍କର ବୁଦ୍ଧିମତାର ମାପକର ସଂଖ୍ୟା ଥିଲା 110, କିନ୍ତୁ ଜୀବନ ଯୁଦ୍ଧ କ୍ଷେତ୍ରରେ ସେ ଜଣେ ପରାଜିତ ନାୟକ। ତିନିଥର ବିବାହ କରି ମଧ୍ୟ ଶେଷ ଜୀବନରେ ସଂସାରର ସୁଖକୁ ସେ ଉପଲବ୍ଧି କରିପାରିନଥିଲେ। ସେହିପରି ନ୍ୟୁଟନଙ୍କର ବୁଦ୍ଧିମତାର ମାନକ ଥିଲା 100, କିନ୍ତୁ ତାଙ୍କ ପାରିବାରିକ ଜୀବନ ମଧ୍ୟ ଶାନ୍ତିମୟ ନଥିଲା। ଏହିପରି ବିଶ୍ୱର ଅନେକ ବ୍ୟକ୍ତିବିଶେଷ ଯେଉଁମାନେ ନିଜ କାର୍ଯ୍ୟ ଦକ୍ଷତାରେ ଜଣେ ଜଣେ ଧୁରନ୍ଧର ଧୂମକେତୁ, କିନ୍ତୁ ଜୀବନର ଦୁଃଖ ଓ ଅସହାୟତାକୁ ବ୍ୟକ୍ତ କରିଛନ୍ତି ସେମାନଙ୍କର ଜୀବନ ପୁସ୍ତକରେ। ସମ୍ପ୍ରତି ସମୟରେ ମଧ୍ୟ ଆମେ ଯଦି ଖୋଜି ବୁଲିବା, ସମ୍ପୂର୍ଣ୍ଣ ସୁଖକୁ ଉପଲବ୍ଧି କରିବାର ବ୍ୟକ୍ତି ଜଣେ ଆମେ ଖୋଜି ପାଇବାନି, ଯାହାକି ମନସ୍ତତ୍ତ୍ୱବିତ୍ମାନଙ୍କୁ ଅସ୍ଥିର କରି ପକାଇଥିଲା। ଆମ୍ଭେ ସମସ୍ତେ ବର୍ତ୍ତମାନ ଆମ ପିଲାଙ୍କର ବୌଦ୍ଧିକ ବା ବୁଦ୍ଧିମତ୍ତାର ସ୍ତରକୁ ଖୋଜିବାରେ, ମାପିବାରେ ବ୍ୟସ୍ତ। ମୋ ପିଲା କେମିତି ଭଲ ପଢ଼ିବ ସେଥିପାଇଁ ଆମେ ତତ୍ପର, କେତେ ନମ୍ବର ରଖିବ ସେଥିପାଇଁ ମଧ୍ୟ ଆମେ ତତ୍ପର, ତାର ଉଚ୍ଚତମର ବୁଦ୍ଧିମତାକୁ ନେଇ ଆମେ ସମସ୍ତେ ବ୍ୟସ୍ତ। କିନ୍ତୁ ଆଜି ପିଲାଟି ସାମାଜିକ କ୍ଷେତ୍ରରେ ଜଣେ ସମ୍ମାନାସ୍ପଦ ବ୍ୟକ୍ତି ହୋଇଥିବା ବେଳେ ମଧ୍ୟ ଜୀବନରେ ଦୁଃଖ କାହିଁକି ସେ ଉପଲବ୍ଧି କରୁଛି, କାହିଁକି ସେ ସୁଖକୁ ପାଇପାରୁନାହିଁ? ମନସ୍ତତ୍ତ୍ୱବିତ୍ ମାନେ ବିଚାର କଲେ ବୁଦ୍ଧିମତାର ମାପ ଜଣକୁ ସୁଖୀ କରାଇ ପାରିବ ନାହିଁ, ବରଂ ସେଥିପାଇଁ ଦରକାର ଭାବ ପ୍ରବଣତାର ସ୍ତର। ଅର୍ଥାତ୍ ଗୋଟେ ମଣିଷ ପାଖରେ ଯଦି କୌଣସି ଭାବପ୍ରବଣତାର ଭାବ ନଥିବ, ସେ ଅନ୍ୟର ସୁଖରେ ସୁଖୀ ହେବ କେମିତି, ଅନ୍ୟର ଦୁଃଖରେ ଦୁଃଖୀ ହେବ କେମିତି? ଯେଉଁଥିପାଇଁ କି ସନ୍ଥ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ଗାଇଲେ, ଯୋ ହରସଇ ପର ସମ୍ପତ୍ତି ଦେଖି, ଦୁଃଖିତ ହୋଇ ପର ଦୁଃଖେ ବିଶେଷୀ। ଇନ୍ହଇ ରାମ ତୁମ ପ୍ରାଣ ପିଆରା, ଜିନକେ ହୃଦୟ ସୁବସ ଧନ ତୁମ୍ହାରା। ଭଗବାନ ରାମ ସେଇ ହୃଦୟରେ ବାସ କରନ୍ତି ଯିଏ ଅନ୍ୟର ସମ୍ପତ୍ତି ଦେଖି ହସେ ଆଉ ଅନ୍ୟର ଦୁଃଖରେ ଦୁଃଖିତ ହୋଇଯାଏ। କିନ୍ତୁ ଏଥିରେ ମଧ୍ୟ ଦେଖାଗଲା ଭାବପ୍ରବଣତା ଥାଇ ମଧ୍ୟ ଗୋଟେ ପିଲା ଆଉ ଜଣଙ୍କ ପାଖରେ ତାର ଭାବପ୍ରବଣତାକୁ ପରସି ପାରୁନି। ଏହାକୁ କେବଳ ସେ ନିଜ ଭିତରେ, ନିଜ ପରିବାର କ୍ଷେତ୍ରରେ ପ୍ରୟୋଗ କରୁଛି। ତାର ଭାବପ୍ରବଣତା ଆସୁଛି ତାର ସମ୍ପର୍କୀୟମାନଙ୍କୁ ଦେଖିଲେ, ତାର ପରିବାର ବର୍ଗଙ୍କୁ ଦେଖିଲେ। ତେଣୁ ପରିଶେଷରେ ମନସ୍ତତ୍ତ୍ୱବିତ୍ ମାନେ ଶ୍ରେଷ୍ଠ ଉପହାର ଦେଲେ ଏ ମାନବ ସମାଜ ପାଇଁ, ତାହା ହେଉଛି ଆଧ୍ୟାତ୍ମବାଦର ମାନକ, ଆଧ୍ୟାତ୍ମବାଦର ସ୍ତର। ଯଦି ଏକ ମଣିଷ ପାଖରେ ଆଧ୍ୟାତ୍ମିକତା ଥିବ, ତେବେ ସେ ଭାବପ୍ରବଣ ହୋଇପାରିବ ଆଉ ବୁଦ୍ଧିମତାର ଶ୍ରେଷ୍ଠ ମାନକରେ ମଧ୍ୟ ଦଣ୍ଡାୟମାନ ହୋଇପାରିବ, ତାର ମଧ୍ୟ ଅଧିକାରୀ ହୋଇପାରିବ। ତେଣୁ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ମଧୁସୂଦନ, ଏପରିକି ଅବଦୁଲ କଲାମ, ଏମାନେ ପ୍ରଥମେ ଜଣେ ଆଧ୍ୟାତ୍ମବାଦୀ ଓ ତାପରେ ସେମାନେ ଜୀବନ ମାର୍ଗର ଜଣେ ସଫଳ ସ୍ରଷ୍ଟା। କଲାମ ପ୍ରତିଦିନ ଭଗବତ ଗୀତା ପାଠ କରନ୍ତି ଓ ତା ଦେହରୁ ସେ ପ୍ରେରଣା ପାଆନ୍ତି ତାଙ୍କର ଜୀବନର ଶ୍ରେଷ୍ଠ ମାର୍ଗକୁ ବାଛିବା ପାଇଁ, ଯେଉଁଥିପାଇଁ ଭଗବତ ଗୀତାରୁ ସେ ଉଦ୍ଧାର କରିଥିଲେ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣାପାନଂ ପଚାମ୍ୟନଂ ଚତୁର୍ବିଦଂ ପଚାମ୍ୟହಂ। ଭଗବାନ କହୁଛନ୍ତି, ମୁଁ ସବୁ କରେ, ଏପରିକି ତମେମାନେ ଖାଉଥିବା ଚାରି ପ୍ରକାର ପଦାର୍ଥକୁ ବୈଶ୍ୱାନର ହୋଇ ତାକୁ ପଚେଇବାର ଦାୟିତ୍ୱ ମଧ୍ୟ ବହନ କରେ। ତେବେ ଯଦି ଭଗବାନ ସର୍ବତ୍ର କର୍ମର ହେଉଛନ୍ତି ସୂତ୍ରଧର, ତେବେ ସେ ହେଉଛନ୍ତି ମୋ ଶରୀରର ପ୍ରାଣ, ସେ ହେଉଛନ୍ତି ମୋର ଆଖିର ଜ୍ୟୋତି, ମୋ ପାଦର ଶକ୍ତି, ମୋ ମନର ମନନ ଶକ୍ତି, ମୋ ହୃଦୟ ତନ୍ତ୍ରୀର ଝଙ୍କାର, ମୋ ପ୍ରାଣର ସ୍ପନ୍ଦନ। ଏହାକୁ ହିଁ ଯିଏ ଅନୁଭବ କରିପାରେ, ସେ ହିଁ ହେଉଛି ଜଣେ ଆଧ୍ୟାତ୍ମବାଦୀ ବ୍ୟକ୍ତି ବିଶେଷ।
ଯେତେବେଳେ ମଣିଷ ଏହି ତତ୍ତ୍ୱକୁ ଉପଲବ୍ଧି କରିପାରିବ, ସେତେବେଳେ ତା ଜୀବନର ସାର୍ଥକତା ଆସିବ ଓ ସେ ସଫଳ ଜୀବନର ବାର୍ତ୍ତାବହ ହୋଇପାରିବ। ସେଇ ଜୀବନ ସାର୍ଥକ ହେବ ଯାହା ଆଧ୍ୟାତ୍ମବାଦର ସଫଳ ପ୍ରୟୋଗର ରଙ୍ଗଶାଳା ହୋଇଥିବ। ଯିଏ ଈଶ୍ୱରାଭିମୁଖୀ ହେବ, ସେହି ଶକ୍ତି ହିଁ ମଣିଷକୁ ଜୀବନ ମାର୍ଗରେ ସଫଳ ପଥିକ କରିବାର ପ୍ରେରଣା ଯୋଗାଇବ। ସେହି ଶକ୍ତି ହିଁ ଜୀବନ ଯାତ୍ରାକୁ ସଫଳ କରିବ। ଭଗବାନ ଯାହାକୁ ଚାହାନ୍ତି ତାକୁ ସଫଳ ସ୍ରଷ୍ଟାରେ ଗଢ଼ି ତୋଳନ୍ତି। ସିଏ ଯାହାକୁ ଚାହାନ୍ତି ସେ ବ୍ୟକ୍ତି କଥା କହିବାର କ୍ଷମତା ପାଏ। ସେ ଯାହାଙ୍କୁ ଶକ୍ତି ଦିଅନ୍ତି ସେ ବ୍ୟକ୍ତି ଚାଲିବାର ଶକ୍ତି ପାଏ। ସେଇଥିପାଇଁ ତ ତୁଳସୀଦାସ ଜୀ ଲେଖିଛନ୍ତି ତାଙ୍କର ରାମଚରିତ ମାନସରେ, ସୋହି ଜାନହି ଯେହି ଦେହୁ ଜନାହି, ଜାନତ ତୁମହି ତୁମହି ହୋଇଯାଇ। ମୁଁ ଯାହାକୁ ଇଚ୍ଛା କରେ ତାକୁ ମୁଁ ଜଣେଇ ଦିଏ ସେ କିପରି ବ୍ୟକ୍ତିବିଶେଷଟିଏ ହେବ। ପରିଶେଷରେ ଏତିକି କହିବି, ଜଣେ ଆଧ୍ୟାତ୍ମବାଦୀ ହିଁ ସଫଳ ଜୀବନ ମାର୍ଗକୁ ଚୟନ କରିପାରେ। ସେଥିପାଇଁ ଆମକୁ ଏହି କ୍ଷେତ୍ରକୁ ପ୍ରବେଶ କରିବାକୁ ହିଁ ପଡ଼ିବ। ଜ୍ଞାନ, ସତ୍ସଙ୍ଗ, ସ୍ୱାଧ୍ୟାୟ ବଳରେ ଆମ୍ଭଙ୍କୁ ଏଇସବୁ ଜଟିଳ ପ୍ରଶ୍ନ, ଅର୍ଥାତ୍ ମୁଁ କିଏ, କେଉଁଠୁ ଆସିଛି, କ'ଣ ମୋର ମାର୍ଗ, ଏହି ପ୍ରଶ୍ନର ଜଟିଳ ପ୍ରଶ୍ନଗୁଡ଼ିକୁ ସରଳ କରିବା ପାଇଁ ପଡ଼ିବ। କାହା ବଳରେ? ଯେତେବେଳେ ମୁଁ ଆତ୍ମୋପଲବ୍ଧି କରିପାରିବି ଓ ଜୀବନର ସମସ୍ତ ସୁଖକୁ ଅନୁଭବ କରିପାରିବି ସେହି ସୁଖ ମାଧ୍ୟମରେ। ସେଥିପାଇଁ କୁହାଯାଇଛି, ଗୋଟିଏ ପକ୍ଷୀର ତାର ପକ୍ଷଟିଏ ନଥିଲେ ସେ ଯେମିତି ଉଡ଼ିପାରେ ନାହିଁ, ଗୋଟିଏ ହସ୍ତୀର ଦନ୍ତ ନଥିଲେ ତାକୁ ଯେମିତି ଦନ୍ତା ହସ୍ତୀର ଗୌରବ ମିଳେ ନାହିଁ, ଗୋଟିଏ ପୁରୁଷ ପାଖରେ ନାରୀଟିଏ ନଥିଲେ ସେ ଯେମିତି ଶ୍ରୀହୀନ ହୁଏ, ସେହିପରି ହରିଭାବନା ନଥିଲେ ସେହିପରି ପ୍ରାଣଟି ଏକ ଶବଶୂନ୍ୟ ବୋଲି କୁହାଯାଏ। ପକ୍ଷୀ ପଙ୍ଖ ବିନୁ, ହସ୍ତି ଦନ୍ତ ବିନୁ, ନାରୀ ପୁରୁଷ ବିନୁ, ଜୈସେ ପୁତ୍ର ପିତା ବିନା ହୀନା, ତୈସେ ପୁରୁଷ ହରି ନାମ ବିନୁ, ତୈସେ ପୁରୁଷ ହରି ନାମ ବିନୁ। ଦୁଃଖ ଯନ୍ତ୍ରଣା ଭିତରୁ ସୁଖ ଉପଲବ୍ଧି କରିପାରିବା ପାଇଁ ଆମକୁ ଏଇ ନାମର ଆଶ୍ରୟ ନେବାକୁ ପଡ଼ିବ ଓ ଭଗବାନଙ୍କର ସେଇ ପରମ ତତ୍ତ୍ୱକୁ ଉପଲବ୍ଧି କରିବାକୁ ପଡ଼ିବ। ଆଧ୍ୟାତ୍ମିକତା ହିଁ ସୁଖୀ ଜୀବନର ବାର୍ତ୍ତାବହ, ଯାହା ମଣିଷ ଜୀବନକୁ ରସସ୍ନିଗ୍ଧ କରେ, ଯେଉଁଥିପାଇଁ ମଣିଷର ପ୍ରତ୍ୟେକ ଦିନ ହୁଏ ଶୁଭ ଦିନ, ପ୍ରତ୍ୟେକ ରାତ୍ରି ହୁଏ ଶୁଭରାତ୍ରି, ପ୍ରତ୍ୟେକ ସୂର୍ଯ୍ୟ ହୁଅନ୍ତି ଦୀପ୍ତିମନ୍ତ, ପ୍ରତ୍ୟେକ ଚନ୍ଦ୍ର ହୁଅନ୍ତି ପୂର୍ଣ୍ଣଚନ୍ଦ୍ର, ପ୍ରତ୍ୟେକ ଶବ୍ଦ ହୁଅନ୍ତି ଓଙ୍କାର ଓ ପ୍ରତ୍ୟେକ ଧ୍ୱନି ଶଙ୍ଖ ଧ୍ୱନିରେ ପରିଣତ ହୁଏ।
ଶୁଣିଲେ ଆଲୋଚନା ଆଧ୍ୟାତ୍ମିକତା ହିଁ ସୁଖୀ ଜୀବନର ବାର୍ତ୍ତାବହ। ଆଲୋଚନା କରିଥିଲେ ବିଦ୍ୟୁତ ପ୍ରଭା ମିଶ୍ର। ଈଶ୍ୱର ଦତ୍ତ ଦିବ୍ୟ ଗୁଣାବଳୀକୁ ଆମେ ଯଦି ବିନିଯୋଗ କରିପାରିବା, ତାହେଲେ ପରିବାର, ସମାଜ, ରାଷ୍ଟ୍ର ଏବଂ ବିଶ୍ୱକୁ ମଧୁମୟ କରିବାରେ ସଫଳ ହେଇପାରିବା। ସାମୂହିକ ହିତ ସାଧନରେ ସମାଜର ମଙ୍ଗଳ ହେବା ସହିତ ଆମକୁ ମଧ୍ୟ ଶାନ୍ତି ମିଳିବ। ତେବେ ଏଇ ଆଧ୍ୟାତ୍ମିକତା ହିଁ ଆମର ଧ୍ୟେୟ ହେବା ଉଚିତ। ଏବେ ଆସନ୍ତୁ ଶୁଣିବା ଗୀତଟିଏ ଭୀମଭୋଇଙ୍କ ରଚନାରୁ ଗାଇଛନ୍ତି ଦିବାକର ମହାନ୍ତି।
କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରି ଯେତେ ଅଛ ଜଗତେ ଗୋ, କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରି ଯେତେ ଅଛ ଜଗତେ ଗୋ, କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରି ଯେତେ ଅଛ ଜଗତେ ଗୋ। ଭକତଙ୍କ ହିତକାରୀ ଅନାଦିୟ ରୂପ ହରି, ଭକତଙ୍କ ହିତକାରୀ ଅନାଦିୟ ରୂପ ହରି, ବ୍ରହ୍ମାଣ୍ଡକୁ ରଖିବାର ନିମନ୍ତେ ଗୋ, ଏହି କଳି ଯୁଗେ ଜାଣ ବୁଦ୍ଧ ରୂପେ ନାରାୟଣ, ଏହି କଳି ଯୁଗେ ଜାଣ ବୁଦ୍ଧ ରୂପେ ନାରାୟଣ। ଭାଗ୍ୟ ଥିଲେ ବାନ୍ଧି ରଖ ପଣତେ ଗୋ, ଭାଗ୍ୟ ଥିଲେ ବାନ୍ଧି ରଖ ପଣତେ ଗୋ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରି ଯେତେ ଅଛ ଜଗତେ ଗୋ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରି ଯେତେ ଅଛ ଜଗତେ ଗୋ। ଅରୂପ ବ୍ରହ୍ମକୁ ଭାବ ପାଇବ ଯେ ମନ୍ତେ ଠାବ, ଅରୂପ ବ୍ରହ୍ମକୁ ଭାବ ପାଇବ ଯେ ମନ୍ତେ ଠାବ। ଅନନ୍ତ ପଟେ ରହିବ ନିଶ୍ଚିନ୍ତେ ଗୋ। ସ୍ଥିତି ଉତ୍ପତ୍ତି ପ୍ରଳୟ ନଥିବ କାହାକୁ ଭୟ, ସ୍ଥିତି ଉତ୍ପତ୍ତି ପ୍ରଳୟ ନଥିବ କାହାକୁ ଭୟ। କଟିବ ଜନ୍ମ ମରଣ ସାକ୍ଷାତ ଗୋ, କଟିବ ଜନ୍ମ ମରଣ ସାକ୍ଷାତ ଗୋ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରି ଯେତେ ଅଛ ଜଗତେ ଗୋ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରି ଯେତେ ଅଛ ଜଗତେ ଗୋ। କଳି ଭାଙ୍ଗି ସତ୍ୟ ହେବ ନିର୍ଣ୍ଣୟ ବନେ ଧ୍ରୁବ, କଳି ଭାଙ୍ଗି ସତ୍ୟ ହେବ ନିର୍ଣ୍ଣୟ ବନେ ଧ୍ରୁବ। ଦ୍ୱାଦଶ ବାରେ କୋଟି ଭଗତି ଗୋ, ଭଣେ ଭୀମହୀନ କନ୍ଧ ନ ଭଜିଲେ ପାଦ ବିନ୍ଦ, ଭଣେ ଭୀମହୀନ କନ୍ଧ ନ ଭଜିଲେ ପାଦ ବିନ୍ଦ। କଦାଚିତ କ୍ଷମା ନାହିଁ ପଶ୍ଚାତେ ଗୋ, କଦାଚିତ କ୍ଷମା ନାହିଁ ପଶ୍ଚାତେ ଗୋ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରି ଯେତେ ଅଛ ଜଗତେ ଗୋ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରି ଯେତେ ଅଛ ଜଗତେ ଗୋ।
ଆଜିର କାର୍ଯ୍ୟକ୍ରମ ତ ଶୁଣିଲେ, ତେବେ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଚିଠି ଦେବା ପାଇଁ ଠିକଣାଟି ହେଉଛି ନାରୀମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ତାହେଲେ ଆଜିର କାର୍ଯ୍ୟକ୍ରମରୁ ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା। ନମସ୍କାର।